ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଗୋମତୀ ଚକ୍ର ବିଷୟରେ। ଗୋମତୀ ଚକ୍ର କାହିଁକି ଘରେ ରଖାଯାଏ, କିପରି ଭାବରେ ଆପଣମାନେ ଗୋମତୀ ଚକ୍ରର ପୂଜା କରିବେ, କ'ଣ ରହିଛି ତାର ବିଧି ଓ ନିୟମ ଏବଂ ଗୋମତୀ ଚକ୍ର ପୂଜା କରିବା ଦ୍ୱାରା କ'ଣ ଲାଭ ମିଳିଥାଏ। ବନ୍ଧୁଗଣ, ଆମର ସନାତନ ଧର୍ମରେ ଆମେ ପୂଜା ପାଠକୁ ବିଶେଷ ମହତ୍ତ୍ୱ ଦେଇଥାଉ। ପୂଜା ଘରେ ଆମେ ଅନେକ ଜିନିଷ ରଖି ପୂଜା କରିଥାଉ, ଯେମିତିକି ଶଙ୍ଖ, କଉଡ଼ି, ଗୋମତୀ ଚକ୍ର ଇତ୍ୟାଦି। ଶ୍ରୀହରିଙ୍କ ସ୍ୱରୂପ ଶାଳଗ୍ରାମକୁ ମଧ୍ୟ ଆମେ ଘରେ ରଖି ପୂଜା କରିଥାଉ। ଠିକ୍ ସେହିପରି ଅନେକ ଲୋକ ଠାକୁର ଘରେ ଗୋମତୀ ଚକ୍ର ରଖି ପୂଜା କରିଥାନ୍ତି ଏବଂ ଏହାର ମଧ୍ୟ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ବନ୍ଧୁଗଣ, ଗଣ୍ଡୁକୀ ନଦୀରୁ ଶାଳଗ୍ରାମ ପଥର ମିଳିଥାନ୍ତି। ଠିକ୍ ସେହିପରି ଭାବରେ ଗୁଜୁରାଟର ଦ୍ୱାରିକା, ସେଠାରେ ରହିଛି ଗୋମତୀ ନଦୀ। ଗୋମତୀ ନଦୀରୁ ବିଶେଷ ଭାବରେ ଏହି ଗୋମତୀ ଚକ୍ର ଗୁଡ଼ିକ ମିଳିଥାନ୍ତି। ଏଗୁଡ଼ିକୁ ସ୍ୱୟଂ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନାଯାଏ ଏବଂ ପ୍ରଭୁ ସୁଦର୍ଶନ, ଯିଏ ହେଉଛନ୍ତି ଶ୍ରୀହରି ବିଷ୍ଣୁଙ୍କର ଆୟୁଧ, ଆୟୁଧ ଚକ୍ରଙ୍କର ଅଂଶ ବିଶେଷ ଭାବରେ ଗୋମତୀ ଚକ୍ରକୁ ମଧ୍ୟ ଘରେ ରଖି ପୂଜା କରାଯାଏ। ଏବଂ ଏବେ ଆସନ୍ତୁ ଜାଣିବା ଗୋମତୀ ଚକ୍ରକୁ କାହିଁକି ପୂଜା କରାଯାଏ, କ'ଣ ରହିଛି ଏହାର ପୂଜା ବିଧି ଓ ନିୟମ। ସମ୍ପୂର୍ଣ୍ଣ ଭାବରେ ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଗୋମତୀ ଚକ୍ରକୁ ଘରେ ରଖି ପୂଜା କରିବା ଦ୍ୱାରା ମୁଖ୍ୟତଃ ଚାରିଗୋଟି ବିଶେଷ ଲାଭ ମିଳିଥାଏ। ଅର୍ଥାତ୍ ଏହାକୁ ପୂଜା କଲେ ଧନ ସମ୍ପତ୍ତି, ସମୃଦ୍ଧି ଏବଂ ଭଲ ସ୍ୱାସ୍ଥ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ସମସ୍ତ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳେ। ଏହି ଗୋମତୀ ଚକ୍ର ଗୁଡ଼ିକ ଆପଣଙ୍କୁ ଉନ୍ନତି ପଥରେ ଆଗେଇ ନେବାରେ ସହାୟକ ହୋଇଥାନ୍ତି, କାରଣ ଏଗୁଡ଼ିକ ମା ଲକ୍ଷ୍ମୀଙ୍କର ସ୍ୱରୂପ ଅଟନ୍ତି। ବନ୍ଧୁଗଣ, ଗୋଟିଏ ବିରଳ ଗେଣ୍ଡା ଜାତୀୟ ସାମୁଦ୍ରିକ ଜୀବରୁ ହିଁ ଏ ଗୋମତୀ ଚକ୍ର ଆସିଛନ୍ତି। ଯେମିତିକି ଆମେ ଘରେ ଶଙ୍ଖ ରଖି ପୂଜା କରିଥାଉ, ଶଙ୍ଖ ମଧ୍ୟ ଗୋଟିଏ ବଡ଼ ଗେଣ୍ଡା ଜାତୀୟ ସାମୁଦ୍ରିକ ଜୀବ ଅଟେ। ଠିକ୍ ସେହିପରି ଗୋଟିଏ ଛୋଟ ଗେଣ୍ଡା ଜାତୀୟ ଜୀବରୁ ହିଁ ଏ ଗୋମତୀ ଚକ୍ରର ସୃଷ୍ଟି ହୋଇଛି। ଏମାନଙ୍କୁ ସ୍ୱତନ୍ତ୍ର ଭାବରେ ଠାକୁର ଘରେ ରଖି ପୂଜା କରାଯାଇଥାଏ। ବନ୍ଧୁଗଣ, ଗୋମତୀ ଚକ୍ରକୁ ଆପଣ ଠାକୁର ଘରେ ରଖି ପୂଜା କରିପାରିବେ, ନଚେତ୍ ନିଜର ଅଫିସ, ଦୋକାନ କିମ୍ବା ନିଜର କର୍ମକ୍ଷେତ୍ରରେ ଏଗୁଡ଼ିକୁ ରଖିପାରିବେ। ପଢ଼ା ଟେବୁଲ ପାଖରେ, ନିଜ ପର୍ସରେ, ଘରର ଆଲମିରାରେ ମଧ୍ୟ ଆପଣ ଏ ଗୋମତୀ ଚକ୍ରକୁ ରଖିପାରିବେ। ଏହା ବ୍ୟତୀତ ଗୋମତୀ ଚକ୍ରର ମୁଦି, ହାର, କାନଫୁଲ ବନାଇ ମଧ୍ୟ ଆପଣ ଏହାକୁ ଧାରଣ କରିପାରିବେ, କାରଣ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ବନ୍ଧୁଗଣ, ଗୋମତୀ ଚକ୍ରର ବିଶେଷ ମହତ୍ତ୍ୱ ରହିଛି। ବନ୍ଧୁଗଣ, ଧନତେରସ ଏବଂ ଦୀପାବଳି ଆଦିରେ ଗୋମତୀ ଚକ୍ରକୁ ବିଶେଷ ଭାବରେ ପୂଜା କରାଯାଏ। ଦୀପାବଳି ଏବଂ ଧନତେରସରେ ଗୋମତୀ ଚକ୍ରକୁ ମା ଲକ୍ଷ୍ମୀଙ୍କ ପାଖରେ ରଖି ପୂଜା କରାଯାଏ ଏବଂ ଧନତେରସ ଏବଂ ଦୀପାବଳି ସମୟ ହେଉଛି ଗୋମତୀ ଚକ୍ର କିଣିବାର ଉତ୍କୃଷ୍ଟ ସମୟ। ବନ୍ଧୁଗଣ, ଅସଲି ଗୋମତୀ ଚକ୍ରକୁ ଆପଣ ଚିହ୍ନିବେ କିପରି? ଯେଉଁ ଗୋମତୀ ଚକ୍ର ଗୁଡ଼ିକ ଗୋମତୀ ନଦୀରୁ ଅଣାଯାଇଥାଏ, ତା'ର ପୃଷ୍ଠଭାଗ ମସୃଣ ହୋଇଥାଏ ଏବଂ ଗୋମତୀ ଚକ୍ରର ଆକୃତି ଗୁଡ଼ିକ ସୁନ୍ଦର ଭାବରେ ଦୃଶ୍ୟମାନ ହୁଏ। ଏହାର ଚକ୍ରାକାର ଆକୃତି ପାଇଁ ହିଁ ଏହାକୁ ଗୋମତୀ ଚକ୍ର ବୋଲି କୁହାଯାଏ। ନକଲି ଗୋମତୀ ଚକ୍ରର ଚକ୍ରଗୁଡ଼ିକ ଭଲ ଭାବରେ ଦୃଶ୍ୟ ହୁଏ ନାହିଁ ଏବଂ ତା'ର ପୃଷ୍ଠଭାଗ ମସୃଣ ହୋଇନଥାଏ, ଖଦଡ଼ିଆ ହୋଇଥାଏ। ଏହିସବୁ ଲକ୍ଷ୍ୟ କରିକି ହିଁ ଆପଣ ଜାଣିପାରିବେ ଯେ ଗୋମତୀ ଚକ୍ର ଅସଲି କି ନକଲି। ବନ୍ଧୁଗଣ, ଅନ୍ୟ ଏକ ଉପାୟରେ ମଧ୍ୟ ଆପଣ ଅସଲି ଗୋମତୀ ଚକ୍ରକୁ ଚିହ୍ନି ପାରିବେ। ଯେଉଁ ଗୋମତୀ ଚକ୍ର ଗୁଡ଼ିକ ପ୍ରାକୃତିକ ଭାବରେ ସୃଷ୍ଟି ହୋଇଥିବ, ତାହାକୁ ଯଦି ଆପଣ ନିଜ ହାତ ପାପୁଲିରେ ନେଇ ରଖିବେ, ତାହା ଆପଣଙ୍କୁ ଥଣ୍ଡା ଲାଗିବ।
ଏବଂ ନକଲି ଗୋମତୀ ଚକ୍ର ହାତକୁ ଥଣ୍ଡା ଲାଗିବ ନାହିଁ। ବନ୍ଧୁଗଣ, ଗୋମତୀ ଚକ୍ରକୁ ବିଶେଷ ଭାବରେ ଧନତେରସ, ଦୀପାବଳି ଆଦି ଅବସରରେ କିଣାଯାଏ। ଆପଣ ଚାହିଁଲେ ପ୍ରତ୍ୟେକ ମାସର ଯେଉଁ ଶୁକ୍ଳ ପକ୍ଷ ଗୁରୁବାର ପଡ଼ିଥାଏ, ସେହି ଦିନ ମଧ୍ୟ ଆପଣ ଘରକୁ ଗୋମତୀ ଚକ୍ର କିଣିକି ଆଣିପାରିବେ। ବନ୍ଧୁଗଣ, ଆପଣ 11ଟି ଗୋମତୀ ଚକ୍ର କିଣିକି ଆଣି ସେଗୁଡ଼ିକୁ ଗୋଟେ ଲାଲି କପଡ଼ାରେ ରଖି ସେଥିରେ କିଛି ଅକ୍ଷତ, କିଛି ପୁଷ୍ପ ଦେଇ ବାନ୍ଧିକି ମା ଲକ୍ଷ୍ମୀଙ୍କ ପାଖରେ ରଖି ପୂଜା କରିବେ। ବନ୍ଧୁଗଣ, ଯେଉଁଦିନ ଆପଣ ଗୋମତୀ ଚକ୍ର ପୂଜା କରିବେ, ସେହିଦିନ ମା ଲକ୍ଷ୍ମୀଙ୍କର ଏହି ମନ୍ତ୍ରଟିକୁ ଜପ କରି ସେହି ଗୋମତୀ ଚକ୍ର ଗୁଡ଼ିକ ଅଭିମନ୍ତ୍ରିତ କରିବେ। ମନ୍ତ୍ରଟିକୁ ଧ୍ୟାନର ସହ ଶୁଣନ୍ତୁ। ମନ୍ତ୍ରଟି ହେଉଛି ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟା। ବନ୍ଧୁଗଣ, ମା ଲକ୍ଷ୍ମୀଙ୍କର ଏହି ମନ୍ତ୍ରକୁ ଜପ କରି ଆପଣ ଗୋମତୀ ଚକ୍ରଗୁଡ଼ିକୁ ଅଭିମନ୍ତ୍ରିତ କରିପାରିବେ। ବନ୍ଧୁଗଣ, ଗୋମତୀ ଚକ୍ରକୁ ଘରେ ରଖି ପୂଜା କଲେ ସମସ୍ତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ପୂଜା ଘରେ ଖଟୁଳିରେ ଯେଉଁଠାରେ ଆପଣ ମା ଲକ୍ଷ୍ମୀଙ୍କୁ ରଖିଥିବେ, ସେହି ସ୍ଥାନରେ ହିଁ ଆପଣ ଗୋମତୀ ଚକ୍ରକୁ ରଖି ପୂଜା କରିବେ। ବନ୍ଧୁଗଣ, ଦୋକାନରୁ ଗୋମତୀ ଚକ୍ର କିଣିକି ଆଣି ସର୍ବପ୍ରଥମେ ସେଗୁଡ଼ିକୁ ସଫା କରିବେ। ତାପରେ ଯାଇ ଅଭିମନ୍ତ୍ରିତ କରି ନିଜ ଠାକୁର ଘରେ ରଖି ପୂଜା କରିବେ। ଆପଣ ଗୋଟିଏ ପିତ୍ତଳ ପାତ୍ରରେ କିଛି ଜଳ ନେବେ। ତାପରେ ସେଥିରେ ହଳଦୀ ଗୁଣ୍ଡ ଏବଂ ଅଳ୍ପ ଲୁଣ ପକାଇ ଗୋମତୀ ଚକ୍ରକୁ ସେ ଜଳରେ 10ରୁ 15 ମିନିଟ୍ ବୁଡ଼ାଇ ଦେବେ। 10-15 ମିନିଟ୍ ପରେ ଗୋମତୀ ଚକ୍ର ଗୁଡ଼ିକ ଭଲ ଭାବରେ ସଫା ହୋଇଯାଇଥିବ। ତାପରେ ଅନ୍ୟ ଏକ ପାତ୍ରରେ କିଛି ଶୁଦ୍ଧ ଜଳ, ଗଙ୍ଗା ଜଳ ଏବଂ କଞ୍ଚା କ୍ଷୀର ନେଇ ସେ ଜଳରେ ପୁଣି ଥରେ ଗୋମତୀ ଚକ୍ରକୁ ପକାଇ ଅଭିମନ୍ତ୍ରିତ କରିବେ। ଏହାପରେ ସେ ଗୋମତୀ ଚକ୍ରକୁ ପିତ୍ତଳ ଥାଳିରେ ରଖି ଅଳ୍ପ ସମୟ ପାଇଁ ସେଗୁଡ଼ିକୁ ସୂର୍ଯ୍ୟକିରଣ ଦେଖାଇବେ। ବନ୍ଧୁଗଣ, ଗୋମତୀ ଚକ୍ରକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଏହାକୁ ସୂର୍ଯ୍ୟ କିରଣରେ ରଖାଯାଏ। ଏହାପରେ ଗୋମତୀ ଚକ୍ରକୁ ନେଇ କପଡ଼ାରେ ପୋଛିବେ ଏବଂ ଏକ ଲାଲି କିମ୍ବା ହଳଦିଆ କପଡ଼ାରେ ତାହାକୁ ବାନ୍ଧିକି ପୂଜା ଘରେ ରଖିବେ। ପୂର୍ବରୁ ମୁଁ ଯେଉଁ ମନ୍ତ୍ର କହିଛି, ସେହି ମନ୍ତ୍ରଟି କହି ଆପଣ ଗୋମତୀ ଚକ୍ରଗୁଡ଼ିକୁ ଅଭିମନ୍ତ୍ରିତ କରିବେ। ଆପଣ ଯେପରି ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ଦେବାଦେବୀଙ୍କୁ ପ୍ରତିଦିନ ପୂଜା କରୁଛନ୍ତି, ଠିକ୍ ସେହିପରି ଭାବରେ ଆପଣ ଗୋମତୀ ଚକ୍ରକୁ ମଧ୍ୟ ପୂଜା କରିବେ। ଆପଣ ନିଜ ଅଫିସ୍ କିମ୍ବା ପଢ଼ା ଟେବୁଲ ପାଖରେ ମଧ୍ୟ ଗୋଟିଏ କିମ୍ବା ତିନୋଟି ଗୋମତୀ ଚକ୍ର ରଖିପାରିବେ। ଆପଣ ଯଦି ଗହଣା କରି ପିନ୍ଧିବାକୁ ଚାହୁଁଛନ୍ତି, ତେବେ ସୁନା କିମ୍ବା ରୂପା ଧାତୁରେ ଗହଣା ତିଆରି କରି ପିନ୍ଧିପାରିବେ। କଞ୍ଚା କ୍ଷୀର ଏବଂ ଗଙ୍ଗା ଜଳରେ ପ୍ରଥମେ ବୁଡ଼ାଇକି ଅଭିମନ୍ତ୍ରିତ କରିନେବେ ଏବଂ ତାପରେ ଯାଇ ସେ ଗହଣାକୁ ଧାରଣ କରିବେ। ଏହାଛଡ଼ା ସ୍ତ୍ରୀ ଲୋକମାନେ ନିଜର ମାସିକ ଧର୍ମ ଚାଲିଥିବା ସମୟରେ ଗୋମତୀ ଚକ୍ରର ଗହଣା ପିନ୍ଧିବେ ନାହିଁ, ସେ ଗହଣାଟିକୁ କାଢ଼ିକି ରଖିଦେବେ। ଆପଣଙ୍କ ମାସିକ ଧର୍ମ ସରିବା ପରେ ମୁଣ୍ଡ ଧୋଇ ଗାଧୋଇ ସାରି ପୁଣି ଥରେ ସେ ଗହଣାକୁ ଆପଣ ଧାରଣ କରିପାରିବେ। ଏହାଛଡ଼ା ଛୁତକ, ମୃତକ, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ସଂକ୍ରାନ୍ତି ଆଦି ତିଥିରେ ଆପଣ ସେ ମୁଦିକୁ ପିନ୍ଧିବେ ନାହିଁ। ସେ ସମୟରେ ତାହାକୁ କାଢ଼ିକି ରଖିଦେବେ। ଏହା ବ୍ୟତୀତ ଶୋଇବା ସମୟରେ ମଧ୍ୟ ଗୋମତୀ ଚକ୍ରରେ ତିଆରି ଗହଣାକୁ କାଢ଼ିକି ରଖିଦେବେ। ତା ପରଦିନ ସ୍ନାନ ପରେ ପୁଣି ଥରେ ପିନ୍ଧିପାରିବେ। ବନ୍ଧୁଗଣ, ଗୋମତୀ ଚକ୍ର ଘରର ନକାରାତ୍ମକ ଶକ୍ତିକୁ ନଷ୍ଟ କରିଥାଏ ଏବଂ ଘରେ ସକାରାତ୍ମକ ଶକ୍ତିର ସଞ୍ଚାର କରିଥାଏ। ଗୋମତୀ ଚକ୍ରକୁ ଅଭିମନ୍ତ୍ରିତ କରି 5 7 3 ସଂଖ୍ୟାରେ ଲାଲି କପଡ଼ାରେ ବାନ୍ଧି ଆଲମିରାରେ ଘରେ ରଖିଦେଲେ କଦାପି ବି ଆପଣଙ୍କ ଘରେ ଧନର ଅଭାବ ହେବ ନାହିଁ ଏବଂ ଗୃହକୁ ଧନ ଆଗମନର ନୂତନ ମାର୍ଗ ମଧ୍ୟ ଖୋଲିଯିବ। ତେଣୁ ହିନ୍ଦୁ ଧର୍ମରେ ଗୋମତୀ ଚକ୍ରକୁ ଘରେ ରଖି ପୂଜା କରିବାକୁ ଅତ୍ୟନ୍ତ ଶୁଭ ମାନାଯାଏ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ।